ଜଣେ ଲୋକ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ନକ୍ସଲ ପ୍ରବଣ ଅଞ୍ଚଳ ଖରକାରପାରା ଠାରେ ପୋଲିସ ପକ୍ଷରୁ ଜନସମ୍ପର୍କ ଶିବିର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ଉମରକୋଟ ଏସ୍ଡିପିଓ ଦିନେଶ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସିଆର୍ପିଏଫ୍ ଇନ୍ସପେକ୍ଟର ଆର୍.ପି. ସିଂ, ଗନା ସରପଞ୍ଚ ମମତା ସନ୍ତା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ରାଇଘର ଥାନା ଅଧିକାରୀ ଟଙ୍କଗିରି ଭୋଇ ଏହି ଜନସମ୍ପର୍କ ଶିବିର ଆୟୋଜନ କରିଥିଲେ। ଏହି ପରିପ୍ରେକ୍ଷୀରେ ଏସ୍ଡିପିଓ ଦିନେଶ କୁମାର ନାୟକ ଉପସ୍ଥିତ ଜନସାଧାରଣଙ୍କୁ ପୋଲିସର ସହଯୋଗ ବିଷୟରେ ସୂଚନା ଦେଇ ନକ୍ସଲକୁ ଭୟ ନ କରିବା ପାଇଁ ପରାମର୍ଶ ଦେଇଥିଲେ। ଯଦି କେହି ନକ୍ସଲ ଆତ୍ମସମର୍ପଣ କରିବାକୁ ଚାହୁଁଥିଲେ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ ସହିତ ଭବିଷ୍ୟତର ସମସ୍ତ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ରାଇଘର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତର ଜ୍ୟୋତିରଞ୍ଜନ ମହାନ୍ତି, ରଞ୍ଜନ କୁମାର ଶାନ୍ତି, ନନ୍ଦିତା ରାୟ, ଚରଣ ଗଣ୍ଡ, ଗୋପୀ ସରକାର, ଅନିଲ ଶିଲଙ୍କ ଦ୍ୱାରା ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ ନେଇ ବିଭିନ୍ନ ପ୍ରକାର ଖେଳକୁଦର ଆୟୋଜନ ସହିତ କେତେକ ଖେଳ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଛୋଟ ଛୋଟ ପିଲାମାନଙ୍କୁ school bag, pen, pencil, rubber, ପାଣି ବୋତଲ ପ୍ରଦାନ କରାଯାଇଥିଲା। ଏହି ପ୍ରକାରେ ବୁଢ଼ାବୁଢ଼ୀମାନଙ୍କୁ ଛତା, କମ୍ବଳ, ମଶାରୀ, ରେନିକୋଟ୍, ଶାଢ଼ୀ, ଟାୱେଲ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଏହି ଗ୍ରାମର ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା କେତେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନିୟୁଜ।